ବଙ୍ଗୋପସାଗରରେ ଆଗକୁ ବଢୁଛି ସକ୍ରିୟ ସୁଦୃଶ୍ୟ ଲଘୁଚାପ। ଆଜି ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ବଢୁଛି। ଆହୁରି ଘନୀଭୂତ ହେବ ସୁଦୃଶ୍ୟ ଲଘୁଚାପ। କାଲି ସୁଦ୍ଧା ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ପରବର୍ତ୍ତୀ 24 ଘଣ୍ଟାରେ ହେବ ବାତ୍ୟା। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜମ୍। 1 ତାରିଖରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ମଡେଲ ଦର୍ଶାଉଛନ୍ତି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁଇପାରେ। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି। ଡିସେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଯିବାକୁ ବାରଣ କରାଯାଇଛି।
सुबह हमारा कल जो लो प्रेशर एरिया था साउथ अंडमान सी में, वो वेलमार्क लो प्रेशर एरिया है अभी south east Bay of Bengal area adjoining South Andaman Sea area में, और इसका मूवमेंट वेस्ट नॉर्थ वेस्ट रहेगा फर्दर, और 30th means कल तक डिप्रेशन में इंटेंसिफिकेशन होने का चांसेस है। उसका बाद फिर इसका मूवमेंट नॉर्थ वेस्टवर्ड रहने का चांसेस है। अराउंड 2 दिसंबर साइक्लोनिक स्टॉर्म में इंटेंसिफिकेशन होने का चांसेस है south west Bay of Bengal adjoining south east Bay of Bengal area में। सिस्टम का रिगार्डिंग हमारा यही फोरकास्ट अभी है। इसका प्रभाव जो है अभी हम लोग जैसा दिया है पहले से ही, 1 दिसंबर से हमारा डीप सी एरिया मीन्स हमारा सेंट्रल बे ऑफ बंगाल का एरिया, जो एरिया हमारा south east and south west Bay of Bengal, south Bay of Bengal का एडजेसेंट जो central Bay of Bengal area है, ये हमारा कोस्ट से दूर में है, उस एरिया में जाने के लिए मना किया है और जो भी उस एरिया में है उनको कोस्ट में वापस आने के लिए कहा गया है 1 दिसंबर तक। ये फिशरमैन का ये है वार्निंग। और रेनफॉल एक्टिविटी हमारा जो फोरकास्ट है अभी रेनफॉल का अगला 4 दिन मीन्स अभी आज 29, 30, 1, 2 तक सभी जगह में उड़ीसा में ड्राई वेदर रहने का ही चांसेस है। और फिर थर्ड एंड फोर्थ जैसा हमने पहले से ही बोला, जो एक दो जगह करके रेनफॉल एक्टिविटी हो सकता है कोस्टल डिस्ट्रिक्ट्स, कोस्टल उड़ीसा का, साउथ उड़ीसा का एक दो डिस्ट्रिक्ट्स में इंटीरियर का। और फिफ्थ में रेनफॉल एक्टिविटी स्लाइटली इंक्रीज करने का पॉसिबिलिटी है, मेनली साउथ उड़ीसा का डिस्ट्रिक्ट्स एंड एडजॉइनिंग हमारा कोस्टल डिस्ट्रिक्ट्स में।
ତେବେ ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନଥିବା ବେଳେ ସତର୍କ କରାଇଛନ୍ତି ଏସ୍ଆରସି। ଉପକୂଳବର୍ତ୍ତୀ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ମତ୍ସ୍ୟଜୀବୀମାନେ ଯେପରି 1 ତାରିଖ ପରେ ସମୁଦ୍ର ମଧ୍ୟକୁ ନ ଯିବେ ଓ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନଙ୍କୁ କୂଳକୁ ଫେରି ଆସିବାକୁ ସତର୍କ କରାଯାଇଛି। ଆସନ୍ତା 3 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ସମ୍ଭାବ୍ୟ ବାତ୍ୟା ପାଇଁ ଚାଷୀମାନଙ୍କୁ କୃଷି ବିଭାଗର ପରାମର୍ଶ। ଯେଉଁଠି ଧାନ କଟା ସରିଛି ତାକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି।
ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ସେଇ କ୍ରମ ତାର ପ୍ରଭାବରେ ହୁଏତ 5 ତାରିଖ ପରେ ଦକ୍ଷିଣ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର କିମ୍ବା କନ୍ଧମାଳ, ଯାହା ଆଇଏମ୍ଡିର ସୂଚନା ଅଛି, ସେଇଥିରେ ଲଘୁ ବର୍ଷା ହେଇପାରେ ବା ଲାଇଟ୍ ରେନ୍ସ ହେଇପାରେ। ଅନେକ ଜାଗାରେ ଧାନ କଟା ସରିଗଲାଣି, ଯେଉଁଠି ଲଙ୍ଗ୍ ଡ୍ୟୁରେସନ୍ କ୍ରପ୍ ଅଛି ସେଇଠି ହୁଏତ ଧାନ କଟା ଚାଲିଥିବ, କିମ୍ବା କେତେଟା ଜାଗାରେ କପା ଏବଂ ଅଲଗା ଫସଲର ବି ଅମଳ ହେଇସାରିଛି। ତେଣୁ ଆମେ ଆମର ପରାମର୍ଶ ସବୁବେଳେ ରୁହେ ଯେ ଯଦି ଅମଳ ହେଇସାରିଛି ତାହେଲେ ତାକୁ ଠିକ୍ ହିସାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଏବେ ସେମିତି କିଛି ଭୟଭୀତ ସୂଚନା ନାହିଁ ଆମ ପାଖରେ ଏବଂ କେହି ପ୍ୟାନିକ୍ ରିଆକ୍ସନ୍ ହେବା କଥା ନୁହଁ। ତେଣୁ ଆପଣଙ୍କ ଜରିଆରେ ଆମେ କହିବୁ ଯେ ଚାଷୀମାନେ ନିଜେ ସେଥିରେ ସତର୍କ ରହିବେ ଏବଂ ଯାହା ବି ପରାମର୍ଶ ରହିବ ତାକୁ ଠିକ୍ ହିସାବରେ ଅନୁପାଳନ କରିବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି ବର୍ତ୍ତମାନ ସ୍ଥିତିରେ, ଅପଡେଟ୍ କ'ଣ ପାଣିପାଗ ବିଭାଗ ତରଫରୁ?
ଦେଖ ଦୀପ୍ତି, ଆସୁଛି ବାତ୍ୟା ମିଗଜମ୍। ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପଟି ଆଜି ୱେଲ୍ଫ ମାର୍କ ଲୋରେ ପରିଣତ ହୋଇସାରିଛି ଏବଂ ଆଗକୁ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଯଦି ଦେଖିବା, ଓଡ଼ିଶା ଉପରେ ସେତେ କିଛି ବିପଦ ନଥିଲେ ହିଁ ପୂର୍ବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ସତର୍କ କରାଯାଇଛି। 5 ତାରିଖ ପରେ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଦେଖିବା ଆମେ ପୂର୍ବ ଉପକୂଳ। ଦ୍ୱିତୀୟ, ଆପଣ ଜାଣିଥିବେ ବାତ୍ୟା ହେଉ ବା ଲଘୁଚାପ ହେଉ କିମ୍ବା କିଛି ସାମୁଦ୍ରିକ ଝଡ଼ ଆସୁ, ଆସିଲେ ସତର୍କ ହୋଇଯାଆନ୍ତି ପୂର୍ବ ଉପକୂଳ। ପୂର୍ବ ଉପକୂଳର 7 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। 7 ଜିଲ୍ଲାପାଳ ଯଦି ଆମେ କହିବା ଆମେ ଜଗତସିଂହପୁର, ପୁରୀ, କଟକ ଏବଂ ବାଲେଶ୍ୱର ର କିଛି ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଏପଟେ ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ତାଙ୍କୁ ସତର୍କ ରହିବାକୁ ସୂଚନା କରାଯାଇଛି। ଦ୍ୱିତୀୟ, ଆପଣ ଜାଣିଥିବେ ମାର୍ଗଶିର ମାସ ଶେଷ ସରିଛି ବା ଡିସେମ୍ବର ମାସ ଆରମ୍ଭ ହେଉଛି। ଏଇଟା ହେଉଛି ଫସଲ ଅମଳ କରିବାର ସମୟ। ଏହି ଫସଲ ଅମଳ କରିବାର ସମୟ। ତେଣୁ ଯେଉଁ ଫସଲ ଅମଳ କରାଯାଇଛି ବା ଶସ୍ୟଗୁଡ଼ିକ କଟାଯାଇଛି, ଆପଣ ଜାଣିଥିବେ ଆମର ଓଡ଼ିଶାରେ କିଛି ଜିଲ୍ଲାଗୁଡ଼ିକ ଆମେ ଦେଖିବେ ଭଦ୍ରକ, ବାଲେଶ୍ୱର, ସେପଟେ ଗଜପତି, ପୁରୀ ଏବଂ କଟକ ଜିଲ୍ଲାଗୁଡ଼ିକ କିଛି ଜିଲ୍ଲାର ପ୍ରାୟତଃ ଅଞ୍ଚଳରେ ଧାନ ଗୁଡ଼ିକ ଅମଳ ସରିଛି ଏବଂ କିଛି ଧାନ ଗୁଡ଼ିକ ପାଚି କ୍ଷେତରେ ମଧ୍ୟ ପଡ଼ି ରହିଛି। ତେଣୁ ତାକୁ କିପରି ସୁରକ୍ଷିତ ଭାବେ ଅଣାଯିବ ସେଥିପାଇଁ ପରାମର୍ଶ ଦିଆଯାଇଛି। କିଭଳି ଆପଣ ଜାଣିଥିବେ କିଛି ଧାନ କ୍ଷେତକୁ ଆସିସାରିଛି ଏବଂ କିଛି ଧାନ ବିଲରେ ପଡ଼ି ରହିଛି, ତାକୁ କିଭଳି ସୁରକ୍ଷିତ ଭାବେ ରଖାଯିବ, ସୁରକ୍ଷିତ ଭାବେ।
ଯେଉଁମାନଙ୍କର ଧାନ ଅମଳ ସରିଛି ତାକୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପାଇଁ କୃଷି ବିଭାଗ ତରଫରୁ ପରାମର୍ଶ ବି ଦିଆଯାଇଛି। ବଡ଼ କଥା ରହୁଛି ଯେଉଁମାନେ ଧାନ ଅମଳ କରିନାହାନ୍ତି, ଯଦି ବର୍ଷା ହେବ, କାହିଁକି ନା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଛନ୍ତି ଏସ୍ଆରସି, ବର୍ଷା ହେଲେ ସେଇ ଚାଷୀମାନଙ୍କୁ ନିହାତି ଭାବରେ ଇଏ ଗୋଟିଏ ବଡ଼ କ୍ଷତି ହେବ ସେଇ ଚାଷୀମାନଙ୍କ ପାଇଁ। ସୌମ୍ୟରଞ୍ଜନ।
ନିଶ୍ଚୟ ଦୀପ୍ତି, ଯେଉଁଭଳିଆ କହୁଥିଲି କି ବାତ୍ୟା ଆସୁ ବା ଲଘୁଚାପ ଆସୁ, ପ୍ରଥମେ ନଜର ରହିଥାଏ ଉପକୂଳ ଜିଲ୍ଲାଗୁଡ଼ିକ। ଯେମିତି ଆପଣ କହୁଥିଲେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କଟକ, ପୁରୀ, ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟତଃ ବର୍ଷା ଆରମ୍ଭ ହୋଇଥାଏ ବା ବର୍ଷା ହୋଇଥାଏ। ତେଣୁ ସେଇ ଜିଲ୍ଲାର ଚାଷୀମାନଙ୍କୁ ସତର୍କ କରାଯାଇଛି। ଆପଣ ଜାଣିଥିବେ କିଛି ଧାନ ଅମଳ ହୋଇ ଆସିସାରିଛି ଏବଂ କିଛି ଧାନ କ୍ଷେତରେ ପଡ଼ି ରହିଛି, ତାକୁ କିପରି ସୁରକ୍ଷିତ ଭାବେ ରଖାଯିବ ସେଥିପାଇଁ ପରାମର୍ଶ ଦିଆଯାଇଛି। ଏପଟେ ଯଦି ଦେଖିବା ଆମେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି 5 ତାରିଖ ପରେ। ତେଣୁ ସେପଟର ଜିଲ୍ଲାରେ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଆମେ ଦେଖିବା ଆମେ 1 ତାରିଖ ପରେ ପବନର ବେଗ ବଢ଼ିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆପଣ ଜାଣିଥିବେ ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ଅଶାନ୍ତ ପ୍ରଭାବରେ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 1 ତାରିଖ ପରଠାରୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ ବୋଲି ସତର୍କ କରିଦିଆଯାଇଛି। ଏପଟେ ଦେଖିବା ଆମେ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି ଏବଂ 7 ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି ଲେଖି ଜଣାଇଛନ୍ତି କି ସତର୍କ ରହିବା ପାଇଁ। ଏବଂ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି ମିଗଜମର ରୂପରେଖ, ମିଗଜମର ଗତିବିଧି ଏଯାଏଁ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ, ଆଞ୍ଚଳିକ ପାଣିପାଗ ବିଭାଗରୁ ସ୍ପଷ୍ଟ କରାନଯାଇଥିଲେ ମଧ୍ୟ ଯାହା ସୂଚନା ଅଛି କି ତାର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଜି କୃଷି ବିଭାଗ ପକ୍ଷରୁ କୁହାଯାଇଛି କି କିପରି ଧାନ ଅମଳ ଯେଉଁ ଶସ୍ୟକୁ ସୁରକ୍ଷିତ ରଖିବା ପାଇଁ ଏବଂ 7 ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସେପଟେ ଯଦି ଦେଖିବା ଆମେ ଆଜି ଯେଉଁ ସମ୍ଭାବ୍ୟ ଯେଉଁ ସୁଦୃଶ ଲଘୁଚାପଟି ଆଜି ୱେଲ୍ ମାର୍କ ଲୋଅର ପ୍ରେସରରେ ପରିଣତ ହୋଇଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଆଗକୁ ଆଗକୁ ବଢ଼ୁଛି, ଆହୁରି ଘନୀଭୂତ ହୋଇ ସଦୃଶ ଲଘୁଚାପ। ଯଦି ଆମେ କହିବା ଏହାପରେ 24 ଘଣ୍ଟାରେ ବାତ୍ୟାର ରୂପ ନେବ ବୋଲି ଯାହା ସୂଚନା ଅଛି। ବାତ୍ୟାର ପ୍ରଭାବ ନେଲା ପରେ ଆମେ ଦେଖିବା ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପବନ ବହିବ ଏବଂ ଝଟକାର ବେଗ 80 କିଲୋମିଟର ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି।
ବିଲକୁଲ ସୌମ୍ୟରଞ୍ଜନ, ଯାହା ପାଣିପାଗ ବିଭାଗର ସୂଚନା ଆପଣ କହୁଛନ୍ତି, ଆଇଏମଡି ସ୍ପଷ୍ଟ କରିନାହିଁ ଯେ ବାତ୍ୟାର ଗତି କେଉଁଆଡ଼େ ରହିବ, ରୂପରେଖ କ'ଣ ରହିବ, ଏନେଇ ସବିଶେଷ ସୂଚନା ଆଇଏମଡି ପକ୍ଷରୁ ଆସିନାହିଁ। ଆମେ ଅପେକ୍ଷା ନିହାତି ଭାବରେ କରିବା, କିନ୍ତୁ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ଏ ପ୍ରକାର ସୂଚନା ବି ଆସୁଛି। ବଡ଼ କଥା ରହୁଛି ପୂର୍ବରୁ ଅନେକ ବାତ୍ୟାର ସଫଳ ମୁକାବିଲା ଓଡ଼ିଶା କରିଛି। ଅକ୍ଟୋବର ମାସିଆ ବାତ୍ୟା ଆମେ ଦେଖିଛେ, ଖରାଦିନିଆ ବାତ୍ୟା ଆମେ ଦେଖିଛେ, ଇଏ କିନ୍ତୁ ନଭେମ୍ବର ମିଡ୍ ଟାଇମ୍ରେ ଇଏ ବାତ୍ୟା ଆସୁଛି, ଅନେକଙ୍କୁ ଆଶ୍ଚର୍ଯ୍ୟ ଟିକେ କରୁଛି। ସୌମ୍ୟରଞ୍ଜନ।
ନିଶ୍ଚୟ ଦୀପ୍ତି, ସମସ୍ତଙ୍କର ନଜର ଥିଲା, ସମସ୍ତଙ୍କର ଡର ଥିଲା ଅକ୍ଟୋବରରେ ସମସ୍ତଙ୍କର ନଜର ଥାଏ। ଆପଣ ଜାଣିଥିବେ ଆଗରୁ ମଧ୍ୟ ଆମେ ଦେଖିଛେ ଅକ୍ଟୋବରରେ ପ୍ରାୟତଃ ବାତ୍ୟା ଆସିଥାଏ, କିନ୍ତୁ ଅକ୍ଟୋବର ଚାଲିଯାଇଛି, ନଭେମ୍ବରରେ ଦୁଇ ଦୁଇଟି ବାତ୍ୟା ଆମେ ପୂର୍ବରୁ ମଧ୍ୟ ପ୍ରସାରଣ କରିଥିଲେ କି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଆସିବ ବୋଲି। ଗୋଟେ ବାତ୍ୟା ଚାଲିଯାଇଛି ଏବଂ ଆଉ ଗୋଟେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେଉଛି। ତା ବାତ୍ୟା ଆସିବା ପ୍ରଭାବରେ ଯଦି ଆମେ ଦେଖିବା ଓଡ଼ିଶା ବାତ୍ୟାର ରୂପରେଖ ଏଯାଏଁ କୁହାଯାଇ ନାହିଁ, ଅର୍ଥାତ୍ ବାତ୍ୟାର ଗତିବିଧି, ବାତ୍ୟାର ରୂପରେଖ କେତେ ପ୍ରଭାବ ପଡ଼ିବ ଓଡ଼ିଶାରେ ତାହାର ଆକଳନ କରାଯାଇ ନାହିଁ। କିନ୍ତୁ ଓଡ଼ିଶା କଥା ଦେଖିବା ଆମେ, ଓଡ଼ିଶା ଅନେକ ବାତ୍ୟାକୁ, ଫନି ଭଳି ବାତ୍ୟାକୁ ସମ୍ମୁଖୀନ କରିଛି। ଓଡ଼ିଶାବାସୀ ଯଦି ଆମେ କହିବା କିପରି ଜିରୋ ଟାଲେଣ୍ଟକୁ ଓଡ଼ିଶା ସରକାର ନଜର ରଖିଛନ୍ତି, ଯଦି ବା ବାତ୍ୟା ଆସେ ତାହାର ସୁଫଳ ନିଶ୍ଚିତ ଆମେ ଦେଖିବା। ଆମେ ଓଡ଼ିଶା ଯେମିତି ଅଗ୍ନିଶମ ବିଭାଗ ହେଉ, ଓଡ୍ରାଫ ଟିମ୍ ହେଉ, ସମସ୍ତେ ନିୟୋଜିତ ଅଛନ୍ତି। ଏପଟେ ଦେଖିବା ଆଜି ଆମେ ଚାଷୀ ଭାଇଙ୍କ ଚାଷ କିପରି ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ବୈଠକ ବସାଯାଇଥିଲା। ସେପଟେ ଏସ୍ଆର୍ସି କଥା ଦେଖନ୍ତୁ, ଏସ୍ଆର୍ସି ମଧ୍ୟ 7 ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। 7 ଜିଲ୍ଲାରେ କିପରି ଅଛି ବନ୍ୟା, କିପରି ଅଛି, ଯେମିତି ବାତ୍ୟା ଆସିଲେ ବାତ୍ୟା ଆଶ୍ରୟସ୍ଥଳୀ
ବିଲକୁଲ ନିହାତି ଭାବରେ ଏସ୍ଆର୍ସି ତ ଆଲର୍ଟ କରିଛନ୍ତି ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି ଏବଂ ବାତ୍ୟା ଆସିଲେ ସବୁବେଳେ ସରକାରଙ୍କ ନଜରରେ ରହିଥାଏ, ସରକାରଙ୍କ ଫୋକସ୍ ରହିଥାଏ ଜିରୋ କାଜୁଆଲିଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।